ଝିଅଠୁ ଆରମ୍ଭ କରି ବୁଢ଼ା, ମାନେ କହନ୍ତିନି ବୁଢ଼ୀ ପର୍ଯ୍ୟନ୍ତ ବି ଛାଡ଼ୁନାହାନ୍ତି। ଘର ଭିତରେ ବି ମଣିଷ ସୁରକ୍ଷିତ ନାହିଁ କାହା ଘରେ ଆଜ୍ଞା। ଯଦି ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ଓଡ଼ିଶା ହେଉଛି ମହିଳା ହିଂସାରେ ଏକ ନମ୍ବର। ଏଇସବୁ ତ ଚାଲିଛି। ଏଇ ପୁରସ୍କାରରେ କ'ଣ ଆପଣଙ୍କ ମନ ପୁରୁନି? ଆଉ କ'ଣ କରିବାକୁ ଚାହୁଁଛନ୍ତି? ଏଠି ଆଜ୍ଞା କୁରୁସଭାର, ମାନେ କୌରବଙ୍କ ଶାସନ ଚାଲିଛି, ଏଠି କୁରୁସଭା ଚାଲିଛି, ଏଠି ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଛି। କିଏ ଆଜ୍ଞା ଆପଣମାନଙ୍କୁ କିଏ କହିଛି ଏସବୁ? ଆପଣ ଇସ୍ତଫା ଦେଇ ଦେଉନାହାନ୍ତି। ମାନ୍ୟବର ମୋହନ ମାଝୀ ଇସ୍ତଫା ଦେଇଦିଅନ୍ତୁ। ବହି ଟିକେ ଛପେଇ ପାରିଲେ ନାହିଁ, ଗଣ୍ଡ ମୂର୍ଖ ସରକାର। ଆପଣ ମାନେ ସମସ୍ତଙ୍କ ଜୀବନକୁ ପୁରା ଇଏ କରିସାରିଲେଣି। ମଣିଷ ମରା ସରକାର, ଦୁଷ୍କର୍ମକାରୀ ସରକାର। ଇଏ ସରକାର ଚାଲୁଛି ଆପଣଙ୍କୁ ଲାଗୁଛି? ଇଏ କେବଳ ଅପରାଧୀକରଣରେ ବ୍ୟସ୍ତ ଅଛନ୍ତି। ଇଏ କ'ଣ କଲେଣି 2 ବର୍ଷ ଭିତରେ? ମୁଁ କହିଛି ନା, 28ଟି ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି, ରଙ୍ଗ ମାରିଛନ୍ତି। ଆଜି ଦେଖନ୍ତୁ, ପ୍ରତ୍ୟେକ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ଲୋକାର୍ପଣ ଉତ୍ସବ, ଶିଳାନ୍ୟାସ, ଶୁଭ ଉଦ୍ଘାଟନ, ଏଗୁଡ଼ା ସବୁ ଦିଆହେଇଛି। ଭିତ୍ତିପ୍ରସ୍ତର ସ୍ଥାପନ ପାଖାପାଖି ମାନେ ଯେଉଁ ଦେଇଛନ୍ତି ଆଡ଼ଭର୍ଟାଇଜମେଣ୍ଟ 47,600 କୋଟିର। ଏସବୁ ଭକୁଆ ବର୍ବରତା, ମହିଳା ହିଂସା, ପିଲାଙ୍କ ଉପରେ ହିଂସା, ଭିଡ଼ ଭିତରେ ହିଂସା ହିଁ ହେଉଛି ଇଏ ସରକାରର ଉପଲବ୍ଧି। ଚାମେଲି କଥା ଆପଣ ଦେଖିଲେ, ଗୋଟେ ବିଡ଼ିଓଙ୍କ ଅଫିସରେ ଯଦି ସେ ଭିଡ଼ିଓ କଲା, କ'ଣଟା ଭୁଲ କରିଥିଲା? ଭିଡ଼ିଓ ନ କଲେ ଆପଣ ତାକୁ ଜାଣିଥାନ୍ତେ କି? ଭିଡ଼ିଓ ନ କରିଥିଲେ ଆପଣ ଦେଖିଥାନ୍ତେ କି? ଭିଡ଼ ଭିତରେ ହିଂସା କରିକି ସୌମ୍ୟରଞ୍ଜନକୁ ମାରିଦେଲେ। ଏ ଭିଡ଼ିଓ ଯିଏ କଲା, ଯିଏ ରାୟଗଡ଼ାରେ, ସେ ଯଦି ଭିଡ଼ିଓ ନ କରିଥାନ୍ତା, ଆପଣ ସେ ଝିଅର କଥା ଜାଣିପାରିଥାନ୍ତେ କି? ବାଡ଼େଇକି ମାରିଦେଇଥାନ୍ତେ ଆଜ୍ଞା। ଇଏ ସରକାରର ସବୁ ଜାଗାରେ ଭିଡ଼ିଓ ଲଗେଇବା କଥା। ଇଏ ସରକାର କାମ କରୁନାହାନ୍ତି। ଇଏ କୁଆଡ଼େ ଗଲେ ପ୍ରଭାତୀ ପରିଡ଼ା? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୁଆଡ଼େ ଗଲେ? ଯିଏ ମହିଳା ଆକ୍ରୋଶ ରାଲି କରୁଥିଲେ, ସେ ଆକ୍ରୋଶଟା କୁଆଡ଼େ ଗଲା? କୁଆଡ଼େ ଗଲା? କହିଥିଲେ ପରା ଲଭର୍ସ ପଏଣ୍ଟରେ ସମସ୍ତଙ୍କୁ ସୁରକ୍ଷା ଦେବେ। କି ଲଭର୍ସ ପଏଣ୍ଟ? ଆପଣ ବା ଜଣେ ବାହାରୁ ଜଣେ ଆସିଛି, ସେ କ'ଣ ନେଇକି ଯିବ? ଅଭିଜ୍ଞତା ତାର କ'ଣ ନେଇକି ଯିବ? ତା ଭିତରେ କ'ଣ ନେଇକି ଯିବ ଯେ ମୁଁ ଓଡ଼ିଶାକୁ ଯାଇଥିଲି, ମୋ ସାଙ୍ଗରେ? ଓଡ଼ିଶା ତ ମଣିପୁରଠୁ ବି ଆହୁରି ହୀନ ହେଇଗଲାଣି। ପ୍ରତିଦିନ ହିଂସା, ପ୍ରତିଦିନ ଦୁଷ୍କର୍ମ, ପ୍ରତିଦିନ ଗଣଦୁଷ୍କର୍ମ। ଝିଅଠୁ ଆରମ୍ଭ କରି ବୁଢ଼ା, ମାନେ କହନ୍ତିନି ବୁଢ଼ୀ ପର୍ଯ୍ୟନ୍ତ ବି ଛାଡ଼ୁନାହାନ୍ତି। ଘର ଭିତରେ ବି ମଣିଷ ସୁରକ୍ଷିତ ନାହିଁ କାହା ଘରେ ଆଜ୍ଞା। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, କ'ଣ ସରକାର କି ଉପଲବ୍ଧି କରିଛନ୍ତି ଯେ ଉତ୍ସବ କରୁଛନ୍ତି? କି ଉପଲବ୍ଧି, କି ପୁରସ୍କାର ଦେଉଛନ୍ତି? ପୁରସ୍କାର ସରକାରଙ୍କୁ ଦେଉଛନ୍ତି ପରା NCRB, National Crime Report Bureau ସରକାରଙ୍କୁ ପୁରସ୍କାର ଦେଉଛନ୍ତି। ତମେ ଆଜି ମାନେ ଲୋକଙ୍କୁ ଯେଉଁ ପବ୍ଲିକ୍ ପ୍ଲେସ୍ରେ ଯେଉଁ ମିସବିହେଭ୍ ହେଉଛି, ଓଡ଼ିଶା ହେଉଛି ଏକ ନମ୍ବର। ଯଦି ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ଓଡ଼ିଶା ହେଉଛି ମହିଳା ହିଂସାରେ ଏକ ନମ୍ବର। ଏଇସବୁ ତ ଚାଲିଛି। ଏଇ ପୁରସ୍କାରରେ କ'ଣ ଆପଣଙ୍କ ମନ ପୁରୁନି? ଆଉ କ'ଣ କରିବାକୁ ଚାହୁଁଛନ୍ତି? ଗୋଟେ ଝିଅ ଟ୍ରମାଟାଇଜ୍ ହେଇଯାଉଛି। ଆପଣ ଦେଖନ୍ତୁ, ଆପଣ କ'ଣ କାମ କଲେ ଯେ ଆପଣ ସେଇଠି ତିଖିରିରେ ବି ସେ ସରପଞ୍ଚଟାକୁ, ଛୋଟ ଝିଅଟାକୁ ଏ ଅବସ୍ଥା କଲେ। ଆଜି ସେଠି ମଧ୍ୟ ଦେଖନ୍ତୁ, ସେ କାନ୍ଦିକି କହୁଛି, ମୁଁ କିଛି କରିନି ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ, ମୁଁ ପିଲା ଚୋର ନୁହେଁ। ତାକୁ କ'ଣ କଲେ? ତାକୁ ଉଲଗ୍ନ କଲେ, ତାକୁ ବିବସ୍ତ୍ର କଲେ। ଏଇଆ ଏଠି ଆଜ୍ଞା କୁରୁସଭାର, ମାନେ କୌରବଙ୍କ ଶାସନ ଚାଲିଛି, ଏଠି କୁରୁସଭା ଚାଲିଛି, ଏଠି ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଛି। କିଏ ଆଜ୍ଞା ଆପଣମାନଙ୍କୁ କିଏ କହିଛି ଏସବୁ? ଆପଣ ଇସ୍ତଫା ଦେଇ ଦେଉନାହାନ୍ତି। ମାନ୍ୟବର ମୋହନ ମାଝୀ ଇସ୍ତଫା ଦେଇଦିଅନ୍ତୁ। ଆପଣ ଆପଣଙ୍କ ମନ୍ତ୍ରିମଣ୍ଡଳ ସାଙ୍ଗରେ ଇସ୍ତଫା ଦେଇଦିଅନ୍ତୁ। ଆପଣ ଚଲେଇ ପାରୁନାହାନ୍ତି। ଘରେ ଆପଣ ଭତ୍ତାଟିଏ ଦେଇପାରିଲେନି, ଭତ୍ତା ଖିଆ ସରକାର। ଆପଣ ବହିଟିଏ ଠିକ୍ରେ ଛପେଇ ପାରିଲେ ନାହିଁ, ବହି ଟିକେ ଛପେଇ ପାରିଲେ ନାହିଁ, ଗଣ୍ଡ ମୂର୍ଖ ସରକାର। ଆଉ ଏଠି ମହିଳାଟେ ଅସୁରକ୍ଷିତ। ଆପଣ ମାନେ ସମସ୍ତଙ୍କ ଜୀବନକୁ ପୁରା ଇଏ କରିସାରିଲେଣି। ମଣିଷ ମରା ସରକାର, ଦୁଷ୍କର୍ମକାରୀ ସରକାର।